ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସାରା ରାଜ୍ୟରେ ଅହିଂସା ରଥ ପରିକ୍ରମା କରୁଛି। ଏହି ଅବସରରେ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ପୋରଗଦେଇ ପଞ୍ଚାୟତରୁ ଅହିଂସା ରଥ ବାହାରି କୋଲର ପଞ୍ଚାୟତର ତିର୍ତ୍ତୋଲ ପୋଲ ନିକଟରେ ଅହିଂସା ରଥକୁ ସ୍ୱାଗତ କରାଯାଇଥିଲା। ପରେ ପରେ ତିର୍ତ୍ତୋଲର ମଣିଚରଣା ସାରଳା ଏକାଡେମୀ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ଦିଦି ଅହିଂସା ରଥକୁ ସ୍ୱାଗତ କରିବା ସହ ଆଦିବାସୀମାନଙ୍କ ସ୍ୱତନ୍ତ୍ର ବାଦ୍ୟ ଓ ନୃତ୍ୟ ପରିବେଷଣ ଦେଖିବାକୁ ମିଳିଥିଲା। ପରିଶେଷରେ କନକପୁର ଝଙ୍କଡ଼ ସାରଳା ପୀଠ ସମ୍ମୁଖରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ଗ୍ରୁପ୍ ମହିଳା, ସ୍କୁଲର ଛାତ୍ରଛାତ୍ରୀମାନଙ୍କ ତରଫରୁ ଅହିଂସା ରଥକୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ହିଂସା ଛାଡ଼, ଅହିଂସାକୁ ଆପଣାଅ, ସେ ବାର୍ତ୍ତାଟା ବଳବତ୍ତର ରହୁ। ଆଉ ମୁଁ ଆଶା କରୁଛି ନିଶ୍ଚିନ୍ତ ଅହିଂସା ମାର୍ଗରେ ଲୋକ ଚାଲିବେ।
ଯେ ଆମର ମହାତ୍ମା ଗାନ୍ଧୀ ଜାତିର ଜନକ, ଅହିଂସାର ପୂଜାରୀ, ଯେ ଅହିଂସାର ବାର୍ତ୍ତା ଦେଇ ଯାଇଛନ୍ତି, ତାଙ୍କରି ଆଜି ରଥ ଆମ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଆଜି ପହଞ୍ଚିଛି। ତାକୁ ସ୍ୱାଗତ କରିବା ପାଇଁ ବିପୁଳ ସଂଖ୍ୟାରେ ଲୋକ ସମାଗମ ହୋଇଛନ୍ତି। ସବୁ ରାହାମାଠୁ ଆରମ୍ଭ କରି ତିର୍ତ୍ତୋଲ ପୋଲ, ଆମର ଗୋବିନ୍ଦପୁର ଦେଇକି ଆମର କନକପୁର ସହରା ଦେଇକି ଆଜି ଆମେ ତାକୁ ସ୍ୱାଗତ କରିକି ସେଇଠି ଛାଡ଼ିବୁ। ଆଉ ପ୍ରତିଟି ସ୍କୁଲ, ଆଶା, ଅଙ୍ଗନବାଡ଼ି, PRA member, block ପ୍ରଶାସନ ସମସ୍ତେ ଆଜି ତତ୍ପର। ଆଜି ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଉତ୍ସାହ ରହିଥିଲା। ଏଠି କଲଚରାଲ ପ୍ରୋଗ୍ରାମ ମଧ୍ୟ।
ଏହି ସମ୍ବର୍ଦ୍ଧନା ଉତ୍ସବରେ ତିର୍ତ୍ତୋଲ ବ୍ଲକ ବିଡିଓ ଅଟଳ ବିହାରୀ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବେହେରା, ଗଙ୍ଗାଧର ବିଶ୍ୱାଳ ଓ ରଞ୍ଜିତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ପ୍ରଶାସନ ଆୟୋଜନରେ ସହଯୋଗ କରିଥିଲେ। ବିଶେଷ କରି ଏହି ଉତ୍ସବରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସୁନ୍ଦର ଅଭିନୟ ସମସ୍ତଙ୍କ ମନ ମୋହିଥିଲା। ସ୍କୁଲର ଛାତ୍ରଛାତ୍ରୀମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଏପରି ସୁନ୍ଦର କାର୍ଯ୍ୟକ୍ରମ ଉପସ୍ଥିତ ଥିବା ଲୋକଙ୍କୁ ଆକର୍ଷିତ କରିଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।